ଦୀର୍ଘ ବର୍ଷ ଧରି ଲୋକେ ପାଣିର ସମସ୍ୟାରୁ ଆଜି ପର୍ଯ୍ୟନ୍ତ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନପାଖନା ଗ୍ରାମ ପଞ୍ଚାୟତର ବଡ଼ାଧର ଗାଁର ବେହେରା ସାହିର ଲୋକେ। ସୂଚନାଯୋଗ୍ୟ ଯେ ବଡ଼ାଧାର ଗାଁଟି ଚାରିଗୋଟି ସାହିକୁ ନେଇ ବଡ଼ାଧାର ଗାଁ। ଏହି ଗାଁରେ ପ୍ରାୟ 700 ଲୋକେ ବସବାସ କରନ୍ତି। ସେଥିମଧ୍ୟରୁ ବେହେରା ସାହିର 40ରୁ 50 ଘର ରହିଛି। ଲୋକ ସଂଖ୍ୟା ପାଖାପାଖି 300ରୁ ଉର୍ଦ୍ଧ୍ୱ ହେବ। ଏହି ବେହେରା ସାହିର ଲୋକେ ବଡ଼ାଧାର ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ନଳକୂପର ପାଣି ବ୍ୟବହାର କରନ୍ତି ବୋଲି ଗାଁ ଲୋକେ ପ୍ରକାଶ କରିଥିଲେ।
ଆଜ୍ଞା, ପାଣି ପାଇଁ ବହୁତ ସମସ୍ୟା। ଏତେ ଦୂର, ଏତେ ରାସ୍ତାରୁ ଆସିଲୁ, ପ୍ରାୟ 1 କିଲୋମିଟର ହେଇଯିବ। ଆଉ ଖରାରେ ଆସିଛି ଛୁଆକୁ ନେଇକି। ଘରେ ଛୁଆ ଛାଡ଼ିଲା ବେଳକୁ ଘରେ କେହି ଛୁଆ ଦେଖିବା ପାଇଁ ଲୋକ ନାହିଁ। ଆଉ ଏତେ ଦୂର ଛୁଆକୁ ନେଇକି ଘଣ୍ଟା 2 ଘଣ୍ଟା ଏ ଖରାରେ ବିତିଯାଏ। ଗଲା ବେଳକୁ ବହୁତ କଷ୍ଟ। ଆଉ ଏତେ ଉଚ୍ଚ ରାସ୍ତା, ସେ ରାସ୍ତା ଉଠିବା ପାଇଁ ଛୁଆ ଧରିକି ବହୁତ କଷ୍ଟ। ଚାହୁଁଛି ଯେ ସେ ଆମ ସାହିରେ ଗୋଟେ ନଳକୂଅ ହେଇଯାଇଥାନ୍ତା ହେଲେ ଘରେ ଛୁଆକୁ ଛାଡ଼ି ଦେଇକି ହେଲେ ବି ଅଳ୍ପ ସମୟ ମଧ୍ୟରେ ଟିକେ ପାଣି ନେଇ ପାରିଥାନ୍ତି ଆଉ।
ସାହି ମଧ୍ୟରେ ଗୋଟିଏ କୂଅ ରହିଛି, କିନ୍ତୁ କୂଅଟି ଭଗ୍ନ ଅବସ୍ଥାରେ ରହିଛି। ଉପର ସାହିର ନଳକୂପଟିଏ ରହିଛି, କିନ୍ତୁ ସେହି ନଳକୂପର ପାଣି ଅଧ ଘଣ୍ଟାରେ ଗୋଟିଏ ବାଲ୍ଟି ପାଣି ବାହାରେ। ଗାଧେଇବା ପାଇଁ ମଧ୍ୟ ବନ୍ଧ କି ପୋଖରୀ ନଥିବା ସମସ୍ତ ନଳକୂପ ପାଣିରେ ଗାଧୋଇବା କଥା କହୁଥିଲେ। ବେହେରା ସାହିକୁ ଉତ୍ତମ ରାସ୍ତା ନାହିଁ କି ବିଦ୍ୟୁତ ନାହିଁ କହିଲେ ଚଳେ। ଘରଦ୍ୱାର ଆଗରେ ନାମକୁ ଟେପ୍ ପଏଣ୍ଟ ଦିଆଯାଇଛି, କିନ୍ତୁ ଓଭର ଟ୍ୟାଙ୍କ ବର୍ତ୍ତମାନ ସୁଦ୍ଧା ନିର୍ମାଣ କରାଯାଇ ନାହିଁ। ସରକାର ଅନେକ ଯୋଜନା ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେବା ସତ୍ତ୍ୱେ ଗ୍ରାମବାସୀ ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି। ବଡ଼ାଧର ବେହେରା ସାହିର ଲୋକେ ଦୀର୍ଘ ବର୍ଷ ଧରି ଅନେଇ ବସିଛନ୍ତି, ସରକାର କେବେ ପିଇବା ପାଣିର ସୁବ୍ୟବସ୍ଥା କରିବେ।
ବେହେରା, ବଡ଼ାଧର। ସମସ୍ତେ ପାଣି ନେବା ପାଇଁ ଆସିଛୁ। ଏତେ କଷ୍ଟ ଖରାରେ ଆସୁଛୁ ପାଣି ନେଇତେ। ଆମେ ବଣ ଜଙ୍ଗଲରୁ ଆସିକରି ପାଣି ଆମର ଏତେ କଷ୍ଟ, ଆମେ ନେଇ ପାରୁଛୁ ନାହିଁ। ଛୁଆ ପିଲାକୁ ସ୍କୁଲକୁ ଆମେ ପଠାଇ ପାରୁଛୁ ନାହିଁ। ଛୁଆ ପିଲାକୁ ରୋଷେଇ କରିବା ଖାଦ୍ୟ ଦେଇକରି ଆମେ ପଠାଇ ପାରୁଛୁ ନାହିଁ ଛୁଆକୁ। ଆଉ ଆମର ନଳକୂଅ ପାଖରେ ହୁଅନ୍ତା ହେଲେ ଭଲ ହୁଅନ୍ତା। ନଳକୂଅ ଆମର ସାହିରେ ନାହିଁ। ନଳକୂଅ ଗୋଟେ ନଳକୂଅ ଅଛି, ସେ ନଳକୂଅରେ ପାଣି ବାହାରେ ନାହିଁ। ଜଣେ ଦୁଇ ଜଣ ଆଣିଲେ ନଳକୂଅ ବନ୍ଦ ହେଇଯାଏ। ତାପରେ ଏଇ ସ୍କୁଲ ପାଖକୁ ଆମେ ପାଣି ନେଇତେ ଆସୁଛୁ ଆମ ଛୁଆ ପିଲା ଛାଡ଼ି ରଖିକି। ମାନେ ବର୍ତ୍ତମାନ ଖରାରେ ହେଉ, ପାଣିରେ ହେଉ, ଯେତେବେଳେ ହେଉ, ପାଣି ବର୍ଷା କରୁଥାଏ ହେଲେ ବି ଆମେ ନଳକୂଅ ନେଇ ଆସୁ ଭିଜି ଭିଜି ବର୍ଷାରେ। ଆମର ବାଟ କେତେ କଷ୍ଟ, ଆମର ଉଠିବା ପାଇଁ ଆମର ଅନେକ କଷ୍ଟ, ପାଣି ବୁହି କରି ଯାଇତେ ଲାଗୁ। ଆମର କେତେ 700 ଭିତରେ ହେବେ। ଏଇ କିଲେ ବାଟ ହେବ। ବର୍ତ୍ତମାନ ସରକାରକୁ ଆମେ କହିବା, ଆମର ପାଣି ଯୋଗାଇ ଦେଉନ। ଆମେ ଏତେ କଷ୍ଟ ହେଉଛୁ, ହଇରାଣ ହେଉଛୁ, ସବୁ ଛୁଆ ପିଲା ଛାଡ଼ିକି ଆମର ଅସୁବିଧା ହେଉଛି। ଆମେ କାହିଁ ଯାଇପାରୁଛୁ ନାହିଁ, କିଛି ନାହିଁ। ଆମେ ରାତି ଅନ୍ଧାର ଆସିକରି ଆଉ ପାଣି ବ୍ୟବସ୍ଥା କରୁଛୁ। ଆମେ ପାଣି ନ ନେଲେ ଆମେ କ'ଣ ଖାଇବା?
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।